ଆପଣମାନେ ଜାଣିଥିବେ, ସାମାଜିକ ଗଣମାଧ୍ୟମରେ ଟେକ୍ନୋଲୋଜିର ଅପବ୍ୟବହାର ହେଇ ବହୁତ ଜଣ ଲୋକଙ୍କର ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଓ ଚରିତ୍ରକୁ ହାନି ପହଞ୍ଚାଉଛି। ତ ଶସ୍ତା ଲୋକପ୍ରିୟତା ପାଇଁ କିଛି ଜଣ ଲୋକ ସାମ୍ବିଧାନିକ ପଦପଦବୀରେ ଥିବା ମୁଖ୍ୟମାନଙ୍କର ମଧ୍ୟ ତାଙ୍କ ଚରିତ୍ର, ତାଙ୍କ ଡିଗ୍ନିଟିକୁ ହାନି ପହଞ୍ଚାଇବାକୁ ସେମାନେ ସେଥିରୁ କ୍ଷାନ୍ତ ରହୁନାହାନ୍ତି। ତ ଏହା ମଧ୍ୟ ଏକ ସାଇବର ଅପରାଧରେ ଗଣା। ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣଙ୍କର ଆପତ୍ତିଜନକ, ଅପମାନସୂଚକ ଭାଷା ପ୍ରୟୋଗ କରିବା, ଅଶ୍ଳୀଳ ମନ୍ତବ୍ୟ ଦେବା ଆଉ ଇଙ୍ଗିତ କରିବା, ତା ସହିତ ଡିଜିଟାଲି ଅଲ୍ଟର୍ଡ଼, ଏଆଇ କିମ୍ବା ଅଦର ଟେକ୍ନୋଲୋଜି ୟୁଜ୍ କରି ମର୍ଫିଂ କରି ଫଟୋ ୟୁଜ୍ କରିବା ଏକ ସାଇବର ଅପରାଧ ଅଟେ। ତ ଏହି କ୍ରମରେ cyber police station Bhubaneswar ଆମେ କେସ୍ ନମ୍ବର 101 ରୁଜୁ କରିଥିଲୁ ସାଇବର ପାଟ୍ରୋଲିଂ ବେଳେ, ସୋସିଆଲ ମିଡ଼ିଆ ପାଟ୍ରୋଲିଂ ବେଳେ। ସେଥିରୁ ଆମେ ଗତ 5 ତାରିଖ ଦିନ ଆମେ ଜଣେ ଆକ୍ୟୁଜ୍ ବିଶ୍ୱଜିତ ସାହୁଙ୍କୁ ଆରେଷ୍ଟ କରିଥିବା ବେଳେ ତାଙ୍କ ସହିତ ଜଡ଼ିତ ଥିବା ଆଉ ଜଣେ ଆମେ ସେହିପରି ବ୍ୟକ୍ତି, ଯିଏକି ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ନିଜର ବିଭିନ୍ନ ପୋଷ୍ଟିଂ କରୁଥିଲେ, ତାଙ୍କ ନାଁ ମନୋରଞ୍ଜନ ପ୍ରଧାନ, ତାଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ।
କ'ଣ ମ୍ୟାଡ଼ାମ, କାହା
କ'ଣ କରୁଥିଲେ, କାହା ବିରୋଧରେ କରୁଥିଲେ ଏବଂ କ'ଣ ଆପଣମାନେ ତଦନ୍ତରେ ପାଇଲେ?
ଏହି ବ୍ୟକ୍ତି ଜଣକ ଯିଏ ଅଛନ୍ତି ମନୋରଞ୍ଜନ ପ୍ରଧାନ, ସିଏ ଆମର Honourable Chief Minister of Odisha, ତାଙ୍କର ବିଭିନ୍ନ ଫଟୋକୁ ଏଆଇ ମାଧ୍ୟମରେ ଏଡ଼ିଟ୍ କରି, ମର୍ଫିଂ କରି ସେଥିରେ ବିଭିନ୍ନ ଅଶ୍ଳୀଳ ମନ୍ତବ୍ୟ ଆଉ ବହୁତ ଗାଳି, ବିଭିନ୍ନ ଅଶୁଦ୍ଧ ଭାଷା ବ୍ୟବହାର କରି ତାଙ୍କୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ସେଇ ଫଟୋରେ ତାଙ୍କର ଚରିତ୍ରକୁ ହାନି କରିବା ଭଳି ମନ୍ତବ୍ୟ ଦେଉଥିଲେ। ତେଣୁ ଆମେ ତାଙ୍କୁ ଏଇ ଆକ୍ଟରେ ଗିରଫ କରୁଛୁ।
ମ୍ୟାଡ଼ାମ, ବିଶ୍ୱଜିତ ସାର୍ ଭୂମିକା କ'ଣ?
ବିଶ୍ୱଜିତ ସାହୁ, ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଥିଲା ମିଷ୍ଟର ବିଶ୍ୱ। ସିଏ ସେଦିନ ଆରେଷ୍ଟ ହୋଇଥିଲେ 2 ଦିନ ତଳେ। ଏ ବ୍ୟକ୍ତିଙ୍କର ଆକାଉଣ୍ଟ ଅଛି ଫନି ବୟ ମନୋରଞ୍ଜନ, ତାଙ୍କର ଇନଷ୍ଟାଗ୍ରାମ ଅଛି, ତା ସହିତ ଫେସବୁକ୍ ମଧ୍ୟ ଅଛି। ସେ ମଧ୍ୟ ଜଣେ ବ୍ଲଗର, ଆସ୍ପାୟାରିଂ ବ୍ଲଗର ଅଛନ୍ତି ୟୁଟ୍ୟୁବରେ। ତ ନିଜର ଫେସବୁକ୍ ଆକାଉଣ୍ଟ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ସେ ଏଇସବୁ ଫଟୋ ପୋଷ୍ଟ କରୁଥିଲେ କିଛିଟା ଲୋକପ୍ରିୟତା ଆଉ ଏନଗେଜମେଣ୍ଟ ପାଇଁ, ଭ୍ୟୁଅର ଏନଗେଜମେଣ୍ଟ ପାଇଁ।
ମ୍ୟାଡ଼ାମ, ବିଶ୍ୱଜିତ ପୂର୍ବରୁ ଗିରଫ ହେଇଥିଲା?
ବିଶ୍ୱଜିତ ସାହୁ ଗିରଫ ହେଇଥିଲେ।
ମାନେ ଏଇ ଲିଙ୍କରେ?
ଏଇ ଲିଙ୍କରେ ଗିରଫ ହେଇଥିଲେ।
ଆଗାମୀ ସମୟରେ
ପରେ ଆଉ କିଏ ରହିଛନ୍ତି?
ବର୍ତ୍ତମାନ ଏଇ କେସ୍ରେ ଆମେ ଯେତେବେଳେ ସେଦିନର ଆମେ ପର୍ ଡେ ଆମର ପେଟ୍ରୋଲିଂରେ ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ସେଥିରେ ଏଇ ଦୁଇଟା ଆକାଉଣ୍ଟର ଆଇଡେଣ୍ଟିଫାଇ ହେଇକି ହେଇଥିଲା। ତ ତାଙ୍କ ପରେ ଆମର ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ଅଛି।
ମ୍ୟାଡ଼ାମ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟଙ୍କର ଏଇଭଳି ଏଆଇ ଭିଡ଼ିଓ ଯଦି ଅନ୍ୟମାନେ କରିକି ଛାଡ଼ିବେ, ସେମାନଙ୍କ ବିରୋଧରେ ସାଇବର ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଯଦି ଏମିତି କୌଣସି ନଜରକୁ
ଆମେ ଆଶା କରୁଛୁ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଯେ ସେମାନେ ଜାଣନ୍ତୁ ଯେ ଏହା ଏକ ସାଇବର ଅପରାଧ ଅଟେ। ବ୍ୟକ୍ତିଗତ ସମାଲୋଚନା, ବ୍ୟକ୍ତିଗତ କଥା ଆଉ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ତା ବ୍ୟତୀତ ଆପଣଙ୍କର ଯାହା ବି ଆପଣ ଯଦି ଜଣଙ୍କର ପର୍ସନାଲ୍ ଆଇଡେଣ୍ଟିଟି କିମ୍ବା ତାଙ୍କର କିଛି ତାଙ୍କର ଫଟୋ ବଗେରା ୟୁଜ୍ କରିକି ଆପଣ ଯଦି କିଛି ପୋଷ୍ଟ କରୁଛନ୍ତି, ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ଏହା ବ୍ୟକ୍ତିଗତ ସ୍ୱାଧୀନତାର, ଆପଣଙ୍କ ବ୍ୟକ୍ତିଗତ ସ୍ୱାଧୀନତା ବାଦ ସେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତାକୁ ମଧ୍ୟ ହାନି ପହଞ୍ଚାଉଛି। ତ ଏହା ମଧ୍ୟ ସାଇବର ଅପରାଧ ଡିଫେମେସନରେ ବି ଯାଉଛି। ତ ସେଇମାନେ ସେଥିରୁ ବିରତ ରହିବେ ବୋଲି ଆମର ଆଶା। ଯଦି ନ ରହିବେ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମ୍ୟାଡ଼ାମ, ଏ ମନୋରଞ୍ଜନ ପ୍ରଧାନ ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ କରେ ସେ?
ମନୋରଞ୍ଜନ ପ୍ରଧାନ ସେ ଜଣେ 19 ବର୍ଷ, ତାଙ୍କ ଜଣେ ଷ୍ଟୁଡେଣ୍ଟ ଅଛନ୍ତି।
ମନୋରଞ୍ଜନ ପ୍ରଧାନ ଘର କୋଉଠି?
ତାଙ୍କର ଘର ଅଛି ବାଗେଡ଼ିଆ ଥାନା, ଅନୁଗୁଳ।
ସେ ଭୁବନେଶ୍ୱର?
ଅନୁଗୁଳରୁ ତାଙ୍କୁ ଧରାଯାଇଛି।
ମ୍ୟାଡ଼ାମ, ଏଥିରେ କମ୍ପ୍ଲେନାଣ୍ଟ କିଏ?
କମ୍ପ୍ଲେନାଣ୍ଟ ଏଇଟା ଆମର ସୋସିଆଲ ମିଡ଼ିଆ ଟିମ୍, ଆମର ସୋସିଆଲ ମିଡ଼ିଆ ଇଣ୍ଟେଲିଜେନ୍ସ ଆମର ଟାଇମ୍ ଟୁ ଟାଇମ୍ କଣ୍ଡକ୍ଟ ହୁଏ। ସେଥିରେ ଆମର କେସ୍ ରୁଜୁ କରାଯାଇଥିଲା। ସେଇ ଟାଇମ୍ରେ ଯେଉଁ ଇନଫର୍ମେସନ୍ ମିଳିଥିଲା, ସେଥିରୁ ଆମେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ।
ଯେ ମନୋରଞ୍ଜନ କ'ଣ ବିଶ୍ୱଜିତ ସହିତ ମିଶିକି?
ନାଇଁ, ସେମାନେ ଇଣ୍ଡିଭିଜୁଆଲ ବ୍ୟକ୍ତି ଅଛନ୍ତି।